ବନ୍ଦ ଘରେ ବାଡ଼େଇଲେ, କିନ୍ତୁ ପଦାରେ ପଡ଼ିଲା ଗୁରୁଜୀଙ୍କ ଗୁମର। ବଢ଼ିଲା ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ଅଡୁଆ। ମାନବବାଦ ସଂଗଠନ ଓ ମାନସ ଦାସଙ୍କ ତାଲିବାନୀ ଶାସନରେ ତ୍ରାହି ତ୍ରାହି ଡାକୁଥିଲେ ବେଗୁନିଆ ଓ ଆଖପାଖ ଅଞ୍ଚଳର ନିରୀହ ଲୋକ। ଧର୍ମ ନାଁରେ ସରଳ ନିରୀହ ଲୋକଙ୍କୁ ଉସୁକାଉଥିଲେ। ଟାର୍ଗେଟରେ ଥିଲେ ସରଳ ଆଦିବାସୀ ଲୋକ। କହୁଥିଲେ ପୂଜା କରନି, ବିବାହିତ ମହିଳାଙ୍କୁ ସିନ୍ଦୁର ପିନ୍ଧିବାକୁ ବାରଣ କରୁଥିଲେ। ଏପରିକି ପରିବାରର କେହି ମୃତ୍ୟୁବରଣ କଲେ ଲଣ୍ଡା ନ ହେବାକୁ ମଧ୍ୟ ପ୍ରବର୍ତ୍ତାଉଥିଲେ। ଯିଏ ମାନିଗଲା ତାକୁ ଅର୍ଥଲୋଭ ଦେଖାଇ ସଂଗଠନରେ ସାମିଲ କରୁଥିଲେ। ଯିଏ ଏଡ଼ାଇଗଲା ତା ଉପରେ ବର୍ଷୁଥିଲା ମାନବବାଦ ସଂଗଠନର କ୍ରୋଧ। ଅନେକ ତାଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ପୋଲିସ ବିରୋଧରେ ଅସନ୍ତୋଷ ତେଜିଛି। ମାନସକୁ ଗିରଫ କରିବାକୁ ଦାବି କରିଛନ୍ତି।
ଯେ ଏ ସଂସ୍କୃତି ମାଧ୍ୟମରେ କିଛି କାର୍ଯ୍ୟ ନାହିଁ ଏବଂ ଏ ସଂସ୍କୃତି ଆପଣମାନଙ୍କର ନୁହେଁ ଏବଂ ଏ ସଂସ୍କୃତି କର ନାହିଁ ଏବଂ ତୁମର ଏଥିରେ କିଛି ଲାଭ ହେବ ନାହିଁ ଏବଂ ତୁମେମାନେ ମୋ ସଂଗଠନରେ ଚାଲ ଏବଂ ମୋ କଥା ଶୁଣ ଏବଂ ଏହାର ନିଶ୍ଚିତ ଆପଣମାନଙ୍କର ସୁରକ୍ଷା ମୁଁ ନେବି ବୋଲି ମାନସ ଦାସ କୁହନ୍ତି।
ନା ମା ମଲେ ଆଉ ନଣ୍ଡା ହେବନି, ବାପା ମଲେ ନଣ୍ଡା ହେବନି, କୌଣସି ଠାକୁର ଦିଅଁ ଦେବତାଙ୍କୁ ପୂଜା କରିବନି। ଆମେ ନାହିଁ କଲୁ, ନାହିଁ କରି କେତେଥର କହିଲେ, କହିକି ସେଠୁ ରହିଲେ, ରହିକି ତାପରେ ସେମାନେ ଚଲେଇଲେ, ଚଲେଇକିରି ଆଜ୍ଞା ଏବେ ତ ଏମିତି ଧନ୍ଦା କରୁଛନ୍ତି।
ଗତ ବର୍ଷ ଚୁତିପାଳଙ୍କଠି ଗୋଟେ ଗଣେଶ ପୂଜା ହେଇଥିଲା, ତାକୁ ମୂର୍ତ୍ତି ଫୂର୍ତ୍ତି ଭାଙ୍ଗିଦେବା, ଇଏ କରିବା, ଏଇଭଳିଆ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆଉ ସେମାନଙ୍କର ଲକ୍ଷ୍ୟ ରହୁଛି କେମିତି ହିନ୍ଦୁ ଧର୍ମ ଏଠୁ ଲୋପ ହେଉ, ମହିଳାମାନେ ଶଙ୍ଖା ସିନ୍ଦୁର ପିନ୍ଧିବେନି କି ଜାନି ଯେଉଁ ଏଇ ଯେଉଁ ତାଙ୍କର କୌଣସି ପୂଜାପୂଜି କରିବେନି କି ସୁଧଘରରେ କୌଣସି କରିବେନି, ଏଇଭଳିଆ ତାଙ୍କର ସବୁ ଇନଷ୍ଟ୍ରକ୍ସନ୍ ଅଛି। ମାନସ ଦାସ ଆର ହେଉଛନ୍ତି ମୁଖ୍ୟ ବୋଲି ସମସ୍ତେ କହୁଛନ୍ତି। ଯଦି ସେ ପ୍ରକୃତ ଇନଭଲ୍ଭ ଅଛନ୍ତି, ତାଙ୍କୁ ଗିରଫ କରାଯାଉ।
କେବଳ ସ୍ଥାନୀୟ ଲୋକଙ୍କ ଉପରେ ତାଲିବାନୀ ଶାସନ ଚଳାଇ ନଥିଲେ, ବରଂ ରାଜନୀତିରେ ମଧ୍ୟ ନିଜର ପତିଆରା ବଢ଼ାଇ ଚାଲିଥିଲେ। ଅଭିଯୋଗ ହୋଇଛି, ସଂଗଠନକୁ ରାଜନେତାଙ୍କ ସହିତ ମିଳୁଥିଲା ପୋଲିସର ସହଯୋଗ। ଏକାଧିକ ନେତା ମାନସଙ୍କ ଶରଣରେ ଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଗୋଟିଏ ମଞ୍ଚରେ ମାନସଙ୍କ ସହିତ ବସିଥିଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। ବିଧାୟକ ସୁଶାନ୍ତ ରାଉତ ମଧ୍ୟ ମାନସଙ୍କ ସହ ଭେଟାଭେଟି ହୋଇଥିବା ଭିଡିଓ ଭାଇରାଲ ହେଉଛି। ବରିଷ୍ଠ ନେତା ପ୍ରଶାନ୍ତ ନନ୍ଦ ତାଙ୍କୁ ମୁଣ୍ଡିଆ ମାରିବାର ଭିଡିଓ ଏବେ ତାଙ୍କ ରାଜନୀତି ପତିଆରାକୁ ବଖାଣୁଛି।
ସେମିତି ଦେଖନ୍ତୁ, ମୁଁ ସେ ଗୁରୁଜୀ କି କ'ଣ, ମୁଁ ସେମିତି ସେ ବିଷୟରେ କିଛି ମୋର ଆଇଡ଼ିଆ ନାହିଁ। ମୋର ତାଙ୍କ ସହିତ ସେଇ ଗୋଟିଏ ଦିନ ଭେଟ, ଆଉ ତାପରେ ବି ଭେଟ ନାହିଁ କୌଣସି। ମୁଁ ଜାଣିନି ସେ ଗୁରୁଜୀ କି କ'ଣ, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ 2019ରେ MLA ହେଲି, ମୁଁ ଆଉ କେଉଁଠି? ଆପଣ କ'ଣ ଜାଣିନାହାନ୍ତି? ଆପଣ ସବୁ ଜାଣିଛନ୍ତି, ପୁଣି ପଚାରୁଛନ୍ତି କି?
ମୁଁ କେବେ ନେତା ନଥିଲି, ନେତା ନାହିଁ, ନେତା ହେବିନି। ମୁଁ ଆପଣମାନଙ୍କର ପିତା ପୁତ୍ର ସମ୍ପର୍କ ରହିଛି। ପିତା ପୁତ୍ର କେବେ ଛାଡ଼ି ଯାଇପାରିବନି, ପିତା ପୁତ୍ର ସାଙ୍ଗରେ ହିଁ ରହିବ।
ଖୋର୍ଦ୍ଧା ବେଗୁନିଆର କଡ଼ବ ଗାଁରେ ଘର ଭିତରେ ବାପପୁଅଙ୍କୁ ନିସ୍ତୁକ ମାଡ଼ମରା ଘଟଣାର ଭିଡିଓ ଭାଇରାଲ ପରେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ସତ ପଦାକୁ ଆସୁଛି। ଖୋଲୁଛି ମାନସଙ୍କ ଗୁମର, ଲମ୍ବୁଛି ସଂଗଠନର ମାଳମାଳ ଅପରାଧର ତାଲିକା। ମାନସ ଯୁଆଡ଼େ ଯାଉଥିଲେ, ସମସ୍ତେ ଧାଡ଼ି ଧାଡ଼ି ହୋଇ ତାଙ୍କ ପାଦ ଛୁଉଁଥିଲେ। 30 ଜଣ ଯୁବକ ସବୁବେଳେ ରହୁଥିଲେ ତାଙ୍କ ସୁରକ୍ଷାରେ। ଧର୍ମ ନାଁରେ ଲୋକଙ୍କୁ ଉସୁକାଇବା ଜଣାଥିଲା, ଲୋକ ବି ଅଭିଯୋଗ କରିଥିଲେ, କିନ୍ତୁ କାହିଁକି ଚୁପ୍ ଥିଲା ପୋଲିସ? ଯେତିକି ପଦାକୁ ଆସୁଛି ମାନବବାଦ ସଂଗଠନର ଅମାନବୀୟ କାର୍ଯ୍ୟ, ସେତିକି ନା ଆହୁରି ଲମ୍ବିଛି ପାପ ପେଡ଼ି? ବ୍ୟୁରୋ ଇନପୁଟ ସହ ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।